ରହିଛି ଅଭିଯୋଗ, ସରକାର କ'ଣ କହିବେ?
ଆମର ତ ଭୂମି ନାହିଁ ଆଉ ଭୂମି ନ ଆମେ ଆମକୁ ଖଣ୍ଡେ ଭୂମି ଦରକାର ରହିବା ପାଇଁ।
ଆପଣ ଏ ବିଷୟରେ କାହାକୁ ଅଭିଯୋଗ କରିଛନ୍ତି ନା କରିନାହାନ୍ତି?
ଅଭିଯୋଗ କରିଥିଲୁ, କିନ୍ତୁ ଆଜ୍ଞା ଆମକୁ କିଛି ମିଳିନି।
ଅଭିଯୋଗ କଲା ପରେ ମଧ୍ୟ ଆପଣଙ୍କୁ କିଛି ମିଳିନାହିଁ।
କିଛି ମିଳିନି। କାଗଜପତ୍ର ଯାହା କହିଲେ ଆମେ ଦେଇଛୁ, କିନ୍ତୁ ଆମକୁ କିଛି ମିଳିନି।
କାଗଜପତ୍ର ସବୁ ଦିଆଯାଇଛି?
ହଁ, ଦିଆଯାଇଛି, ତିନି ଥର ଦିଆହେଲାଣି, କହୁଛନ୍ତି ହଜିଯାଇଛି।
ମାନେ
ଲାଇନ୍ ବି ଦଉନାହାନ୍ତି, କିଛି ଦଉନାହାନ୍ତି।
ଲାଇନ୍ ବି ପ୍ରୋବ୍ଲେମ୍ ଆପଣଙ୍କର?
ଆଜ୍ଞା।
ମାନେ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ଆପଣଙ୍କୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି? କାଗଜପତ୍ର ଆପଣ ଯେଉଁ ଦେଇଥିଲେ, କିଏ ଆସିଥିଲେ ଅଫିସର, ମାନେ ବ୍ଲକ ଲେବୁଲ କିଏ ଆସିଥିଲେ ଆପଣ
ବ୍ଲକ ଲେବୁଲ କେହି ଆସିନଥିଲେ, କି ସରପଞ୍ଚ ବ୍ଲକ ଲେବୁଲ ଆସିଲେ ଆଗେ ଆଗ ଆସିଥିଲେ, କଣ କହିଲା ଆରେ ଆସିଥିଲେ, ଇଏ କରିକି ଗଲେ। ତାପରେ କହିଲେ ଆମେ ଦେଇଦେବ ସରପଞ୍ଚକୁ, ଦେଇଦେବ ସରପଞ୍ଚକୁ, ଦେଇଦେଲୁ କାଗଜପତ୍ର, କିନ୍ତୁ କାଗଜପତ୍ର ସେ କହିଲେ ହଜିଗଲା। ଫେର ଆଉ ଥରେ ଦେଲୁ। ଏମିତି ଏମିତି କରି ବାରମ୍ବାର ତିନି ଥର ଦେଲା ପରେ, ତିନି ଥର ଦେଲା, କିନ୍ତୁ ତିନି ଥର ଭିତରେ କିଛି ନାହିଁ।
ତାପରେ ଏଇ ଯେଉଁ ବାତ୍ୟା ଫୋନି ପରେ ଆପଣଙ୍କ ପାଖକୁ କିଏ ଉପରସ୍ତରରୁ ଆସିଲେଣି ନା ଆସିନାହାନ୍ତି?
କିଛି କେହି ଆସିନାହାନ୍ତି।
କିଛି ସରକାରୀ ସହଯୋଗ କ'ଣ କ'ଣ ପାଇଛନ୍ତି?
ଆମେ ଆଜ୍ଞା ଖାଲି ଚୁଡ଼ା ଇଏ ପାଇଛୁ, ଚୁଡ଼ା ଫୁଡ଼ା, ଏଇ ଚୁଡ଼ା
ଚାଉଳ, ପାଲ।
ପଇସା 2000 ଟଙ୍କା ଦେଇଥିଲେ, ପାଲଟେ।
ବର୍ତ୍ତମାନ ଘର ଭଙ୍ଗା ପଇସା ଆପଣ ପାଇଲେଣି ନା ପାଇନାହାନ୍ତି?
ନା? ଆଜ୍ଞା, ପାଇନି।
ପାଇନାହାନ୍ତି। ଆପଣଙ୍କ ଲିଷ୍ଟରେ ନାଁ ଅଛି ନା ନାହିଁ?
ଅଛି।
ଲିଷ୍ଟରେ ନାଁ ଅଛି?
ଆଜ୍ଞା।
କ'ଣ ଖାତାକୁ ଟଙ୍କା ଆସିନି?
ନା।
ଏ ବିଷୟ ନେଇକି ଅଭିଯୋଗ କରିଛନ୍ତି କାହାକୁ?
ନା, ଅଭିଯୋଗ ତ କରିନୁ। ସରପଞ୍ଚ କହିଥିଲେ ତ ଆମେ ବୁଝିକି କହିବୁ ତ କହିନାହାନ୍ତି।
ମୁଖ୍ୟତଃ ଆପଣ କ'ଣ ଚାହୁଁଛନ୍ତି? ସରକାରଙ୍କ ପାଖରେ କ'ଣ ନିବେଦନ କରିବା ଚାହୁଁଛନ୍ତି? ଭୂମି ଆପଣ?
ଭୂମି ଆମର ଦରକାର, ଆମର ଜାଗା ଖଣ୍ଡେ ଦରକାର ରହିବା ପାଇଁ।
ହଁ, କ'ଣ ରହିଛି ଆପଣଙ୍କର ଅଭିଯୋଗ?
ଆମର ତ ଘର ଯେ ଘର ଭଙ୍ଗା ଟଙ୍କା 1000 ମିଳିଲାନି, ଆମେ କୁଡ଼ିଆ କରିକି ଅଛୁ ଆଉ।
ଆଉ ତ ଆପଣଙ୍କୁ ଯେଉଁ ବାତ୍ୟା ଫୋନି ସମୟରେ ସରପଞ୍ଚ ବାବୁଙ୍କର କ'ଣ ସାହାଯ୍ୟ ଆପଣଙ୍କୁ କ'ଣ ମିଳିଥିଲା?
ସାହାଯ୍ୟ କିଛି ମିଳିନି, କିଛି ତ ଦେଇନାହାନ୍ତି, କିଛି ଦେଇନାହାନ୍ତି, କିଛି ସାହାଯ୍ୟ ନାହିଁ।
ପଞ୍ଚାୟତରୁ ଆପଣ କ'ଣ ପାଇଛନ୍ତି?
ପଞ୍ଚାୟତରୁ ଖାଲି 3000 ଟଙ୍କା, ଚାଉଳ କିଣିଦେଲୁ।
ଆଉ ଘର ଭଙ୍ଗାର ପଇସା ପାଇଲେଣି?
ଘର ଭଙ୍ଗା ପଇସା ଦଉନାହାନ୍ତି କି ନାଁ ସୁଦ୍ଧା ନାହିଁ।
ଆପଣଙ୍କ ଫଟୋ ଉଠିଥିଲା?
ଫଟୋ ଉଠିକି ସବୁ କରିକି ସବୁ ନେଇଛନ୍ତି ଆଉ ପଇସା।
ତାମାନେ ଆପଣଙ୍କ ପ୍ରଥମ ଲିଷ୍ଟରେ ଫଟୋ ଉଠିଆ ହେଇଛି, ନାଁ ଯାଇଛି, କିନ୍ତୁ ଫାଇନାଲ ଲିଷ୍ଟରେ ଆପଣଙ୍କ ନାଁ ନାହିଁ। ଆପଣ ଦେଖିକି ଆସିଛନ୍ତି ପଞ୍ଚାୟତରେ ଯେଉଁ ଲିଷ୍ଟ ମରା ହେଇଥିଲା?
ତିନି ଥର ଯାଇ ଦେଖିକି
ନା ନାହିଁ? ଆପଣଙ୍କର ଏଇସବୁ ସିଚୁଏସନରେ ଆପଣ ରହୁଛନ୍ତି, ଏଇସବୁ ପରିସ୍ଥିତି ସେମାନେ ଲକ୍ଷ୍ୟ କରୁଛନ୍ତି, ତାପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି?
କିଛି ନାହିଁ।
ମାନେ ଆପଣ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ହୋଇନାହିଁ?
କରୁନାହାନ୍ତି।
ପୁରୀ ସତ୍ୟବାଦୀରୁ ମାନସ କୁମାର ଦାସଙ୍କ ରିପୋର୍ଟ।